ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଛତ୍ରପୁର ଶାଖା ଶାନ୍ତି ଅନୁଭୂତି ଭବନରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବର୍ଣ୍ଣାଢ଼୍ୟ ସମାରୋହରେ ସୋମବାର ପାଳିତ ହୋଇଯାଇଛି। କୃଷ୍ଣ ଜନ୍ମାଷ୍ଟମୀ ଅବସରରେ କେନ୍ଦ୍ରରେ ସୋମବାର ପୂର୍ବାହ୍ନରୁ ବିଧିବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ସାଂସ୍କୃତିକ ଭରା ଶିଶୁ ସଂସାର କାର୍ଯ୍ୟକ୍ରମ ସହ ସମ୍ପନ୍ନ ହୋଇଥିଲା। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଦ୍ୱିତୀୟ ପର୍ଯ୍ୟାୟରେ ଯୋଗଦେଇ ଈଶ୍ୱରୀୟ କୃପା ଲାଭ କରି ଖୁସି ବ୍ୟକ୍ତ କରିଥିଲେ ଏବଂ ଅନୁଷ୍ଠାନର ବ୍ରହ୍ମାକୁମାରୀ ଭଉଣୀ ଓ ଭାଇମାନଙ୍କୁ ସାଧୁବାଦ ଜଣାଇଥିଲେ। ଭାରତୀୟ ତଟରକ୍ଷା ବାହିନୀର commandant Bikram Paul, assistant commandant Dhananjay Kumar Mishra, advocate Padmacharan Sahu ପ୍ରମୁଖ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦାନ ଆଧ୍ୟାତ୍ମିକ କୃଷ୍ଣ ଲୀଳା ନୃତ୍ୟ ସଙ୍ଗୀତ ପରିବେଷଣକୁ ଉପଭୋଗ କରିଥିଲେ। ବ୍ରହ୍ମାକୁମାରୀ ପିଙ୍କି ଭଉଣୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ରାଜଯୋଗିନୀ ବ୍ରହ୍ମାକୁମାରୀ ବିଜୟ ଲକ୍ଷ୍ମୀ ଏଥିରେ ପୌରୋହିତ୍ୟ କରିଥିଲେ।